ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘରକୁ ନେଇ ଆରମ୍ଭ ହୋଇଛି ବିଜେପି ବିଜେଡି ବିବାଦ। ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ ପରିବର୍ତ୍ତନ କରି ବାହବାହ ନେଉଥିବାର ଅଭିଯୋଗ କରି ଆଜି ରାଜ୍ୟପାଳଙ୍କୁ ଭେଟିଛି ବିଜେପି ପ୍ରତିନିଧି ଦଳ।
ପ୍ରଧାନମନ୍ତ୍ରୀ ଆବାସ ବନାମ ବିଜୁ ପକ୍କା ଘର, ସରକାରୀ ଘର ନେଇ ବିଜେଡି ବିଜେପି କଳି। ରାଜଭବନ ସାମ୍ନାରେ ଏହି ବିକ୍ଷୋଭ ପଛରେ ରହିଛି ବିଜେପିର ସାଂଘାତିକ ଅଭିଯୋଗ। ବିଜେପି ଅଭିଯୋଗ କରିଛି, ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନାଁ ପରିବର୍ତ୍ତନ କରି ବାହା ବାହା ନେଉଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାରଙ୍କ ଯୋଜନାରେ ନାମିତ କରି ବିଜ୍ଞାପିତ କରୁଛନ୍ତି ବୋଲି ଅଭିଯୋଗ କରିବା ସହ ଏନେଇ ରାଜ୍ୟପାଳଙ୍କୁ ଭେଟିଛି ବିଜେପି ପ୍ରତିନିଧି ଦଳ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବହୁ ଅଭିଳାଷ ଆକାଂକ୍ଷିତ ଯୋଜନା, ଏ ଯୋଜନାରେ ରାଜ୍ୟ ସରକାର ଯେଉଁଭଳି ଭାବରେ ଆବାସ ଯୋଜନା କରିକି ପ୍ରକୃତ ହିତାଧିକାରୀଙ୍କୁ ନ ଦେଇ ନକଲି ହିତାଧିକାରୀ ଚୟନ ପ୍ରକ୍ରିୟାରେ ଆସୁଛନ୍ତି ଏବଂ ତାହା ସରକାରଙ୍କର ମୁଷ୍ଟିମେୟ ଅଧିକାରୀମାନଙ୍କର ଯୋଜନା ମୁତାବକ ଆସୁଛନ୍ତି। ବିଧାୟକମାନେ ତାଙ୍କର ଏଜେଣ୍ଟ ମାଧ୍ୟମରେ ପଇସା କଲେକ୍ସନ୍ କରୁଛନ୍ତି। ୱାର୍କ ଅର୍ଡ଼ର ପାଇବ ତ 10,000 ଦିଅ, ତୁମର ଚିଠାରେ ନାଁ ରହିବ। ବର୍ତ୍ତମାନ ଯେଉଁ ଜିଆଇ ଟ୍ୟାଗିଂ ହେଉଛି, ସେଥିରେ ଆଗରେ କୋଠା ଘର, ଯାହାର ପଛରେ ଚାଳ ଘର, ଗୁହାଳ ଘର ଅଛି, ତାକୁ ମଧ୍ୟ ଫଟୋ ଉଠେଇ ଦେଉଛନ୍ତି।
କେବଳ ଏତିକି ନୁହେଁ, ବିଜେପି ଅଭିଯୋଗ କରିଛି ଦଳୀୟ ଆଧାରରେ ବିଜେଡି କର୍ମୀଙ୍କୁ ସରକାରୀ ଗୃହ ପ୍ରଦାନ କରାଯାଉଛି। ପୁରୁଣା ଘରର କେବଳ ଫଟୋ ଉଠାଇ ବିଜେଡି କର୍ମୀଙ୍କୁ ସହାୟତା ରାଶି ଦିଆଯାଉଛି। ଗରିବ ଲୋକଙ୍କୁ ଘର ଦେବା ପାଇଁ ବିଜେଡି ନେତା ଟଙ୍କା ଲାଞ୍ଚ ନେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କାଘର ଯୋଜନାରେ ବିଜ୍ଞାପିତ କରୁଛନ୍ତି ରାଜ୍ୟ ସରକାର।
ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେହେତୁ ଦାନା ବାନ୍ଧିଲାନି, ଆଜି ଗୋଟେ ନୂଆ ମିଛ ତଥ୍ୟ ଦେବା ପାଇଁ ଆରମ୍ଭ କରିଦେଲେ। ଆପଣଙ୍କର ଗତକାଲି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଥିଲା, ଆମେ ଯେତେବେଳେ କହିଲୁ ଯେ 60-40 ରେସିଓରେ ଦିଆହେଉଛି, ଆଡମିନିଷ୍ଟ୍ରେଟିଭ କଷ୍ଟ ଆଉ ଅନ୍ୟାନ୍ୟ କଷ୍ଟ ମିଶେଇଲେ ରାଜ୍ୟର ଯେଉଁ କଣ୍ଟ୍ରିବ୍ୟୁସନ ବେଶୀ ହେଇଯାଉଛି। ଏବେ ଯେତେବେଳେ ଜାଣୁଛନ୍ତି ଯେ ସତ କଥାଟା ପଦାକୁ ଆସିଲା, ଆଜି ଲୋକଙ୍କୁ କନଫ୍ୟୁଜ କରିବା ପାଇଁ ନୂଆ ତଥ୍ୟ। ମୁଁ ଆପଣଙ୍କୁ ପଚାରୁଛି, ଏ ଯୋଉ ସୋର୍ସ, ଯୋଉ ଡକୁମେଣ୍ଟ ଦେଖାଉଛନ୍ତି, ଏ ଡକୁମେଣ୍ଟ ସତ ନା ଫ୍ୟାବ୍ରିକେଟ୍ କରିଛନ୍ତି କିଛି ଲୋକ ମିଶିକିରି?
ରାଜନୀତିର ଏହି ବୟାନବାଜି ଭିତରେ ରାଜ୍ୟ ସରକାରଙ୍କର ଗୃହ ଏବଂ ସହରାଞ୍ଚଳ ଉନ୍ନୟନ ବିଭାଗ 3 ମହାନଗର ନିଗମ ଏବଂ ଗୋଟିଏ ମ୍ୟୁନିସିପାଲିଟିକୁ ଲେଖିଥିବା ଚିଠି ସହରରେ କେମିତି ଗରିବଙ୍କ ପାଇଁ ଘର ନିର୍ମାଣ ଚାଲିଛି ତାର ପ୍ରକୃତ ତଥ୍ୟ ବୟାନ କରୁଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ମହାନଗର ନିଗମର କମିଶନର ଏବଂ ଯାଜପୁର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲେଖାଯାଇଥିବା ଏହି ଚିଠିରେ ଉଲ୍ଲେଖ ରହିଛି, 16ଟି ସହରାଞ୍ଚଳରେ ଗୃହ ନିର୍ମାଣ ପାଇଁ ରାଜୀବ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କୁ 172 କୋଟି 97 ଲକ୍ଷ ଟଙ୍କା ଆସିଥିଲା। 2009ରୁ 2018 ଭିତରେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା କଥା, ହେଲେ ରାଜ୍ୟ ସରକାର କେବଳ 100 କୋଟି 67 ଲକ୍ଷ ଟଙ୍କାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇଛନ୍ତି। ବଡ଼ କଥା ହେଉଛି, 2018 ଡିସେମ୍ବର 31 ତାରିଖରୁ ଏହି ପ୍ରକଳ୍ପ ବନ୍ଦ ହୋଇଯାଇଥିଲେ ମଧ୍ୟ ଏହି ଯୋଜନାରେ ହୋଇଥିବା କାମ ଉତ୍ସାହଜନକ ନୁହେଁ ବୋଲି ଖୋଦ୍ ସ୍ୱୀକାର କରିଛି ରାଜ୍ୟ ସରକାରଙ୍କ ଗୃହ ଓ ସହରାଞ୍ଚଳ ଉନ୍ନୟନ ବିଭାଗ।
ସହରୀ ଗୃହ ନିର୍ମାଣ ଯୋଜନା ଯେଉଁ ଟଙ୍କା ଆସିଥିଲା, ତାର 100% ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଦେଇପାରିଲେ ନାହିଁ। ଆମେ ବିଧାୟକ ଆମକୁ ଘର ଦେଇପାରିଲେ ନାହିଁ। ଗାଁ ଗଣ୍ଡାରେ ଯିଏ ଗରିବ ଲୋକ ରହୁଛନ୍ତି ତାଙ୍କୁ ବି ଘର ଦେଇପାରିଲେ ନାହିଁ। ଇଏ ସରକାର ନିକମ୍ମା, ଏକ ସ୍ଥାଣୁ ସରକାର, ଏକ ଅଥର୍ବ ସରକାର। କେବଳ ବିଭିନ୍ନ ଧ୍ୟାନ ଆକର୍ଷଣକାରୀ ସ୍ଲୋଗାନ ଦେବା ଛଡ଼ା ଏ ସରକାର ଆଉ କିଛି କାମ ନାହିଁ। ଏବଂ ନିର୍ବାଚନକୁ ଯେନେ ତେନେ ପ୍ରକାରଣେ କେମିତି ହାତେଇକି ଜିତିବା, ସେଇ କଥାରେ ସେମାନେ ବ୍ୟସ୍ତ ଅଛନ୍ତି।
ସହରାଞ୍ଚଳରେ ଗରିବ ଲୋକଙ୍କୁ ଘର ଦେବା ପାଇଁ ବସ୍ତି ବାସିନ୍ଦାକୁ ଅସ୍ଥାୟୀ ଗୃହକୁ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା, ହେଲେ ସେମାନଙ୍କୁ ଏଯାଏଁ ଗୃହ ମିଳିପାରିନି। ଆଉ ଏସବୁ ଭିତରେ ସେମାନଙ୍କୁ ଏବେ ସେହି ଅସ୍ଥାୟୀ ଗୃହ ଛାଡ଼ିବାକୁ ନୋଟିସ୍ ହୋଇଛି।
ଭାଙ୍ଗିବା ପାଇଁ ନୋଟିସ୍ କିନ୍ତୁ ସେମିତି କହିନାହାନ୍ତି ଯେ ଆଜି ଭାଙ୍ଗିବ କି 2 ମାସ ପରେ ଭାଙ୍ଗିବ କି ମାସେ ପରେ, ସେମିତି କିଛି କହିନାହାନ୍ତି। ହଁ, ଭାଙ୍ଗିଯିବ। ଆମେ ଏତେ ଦିନ ହେଲା ରହିଛୁ, ତଥାପି ଉଠିବା ପାଇଁ ବି ଆମେ ରାଜି ଅଛୁ, କିନ୍ତୁ ଆମକୁ ମିଳିଲେ ଉଠିବୁ ନା ଆଉ।
ବିଜେଡି ବିଜେପିର ଆବାସ ଓ ପକ୍କାଘର କଳି ଭିତରେ କେଉଁଠି ପ୍ରକୃତ ହିତାଧିକାରୀଙ୍କୁ ଗୃହ ମିଳିପାରୁନି ତ ଆଉ କେଉଁଠି ଲାଞ୍ଚ ଦେବାକୁ ପଡୁଥିବାର ଅଭିଯୋଗ ହେଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।